କଣ କହିବେ ମ୍ୟାଡାମ? ମ୍ୟାଡାମ, ଆପଣ ଘରକୁ ଜବରଦସ୍ତି ଅକ୍ତିଆର କରୁଥିଲେ, ମ୍ୟାଡାମ, କଣ କହିବେ?
ପ୍ରଥମେ ଭଡ଼ା ଘରେ ରହିଲେ ଆଉ ଏହାପରେ ଭଡ଼ା ଘରକୁ ନିଜର କହି ମାଲିକାନା ବି ଦାବି କଲେ। ଅଜବ ଏ ଦମ୍ପତି ଆଉ ଅଜବ ତାଙ୍କର ଲୁଟ୍ ଷ୍ଟାଇଲ୍। ଘର ଭଡ଼ା ଯଦି ଦେଉଛନ୍ତି, ସାବଧାନ ହେଇଯାଆନ୍ତୁ ଘର ମାଲିକ। ଘର ଭଡ଼ା ନେବା ପରେ ଦମ୍ପତି କରୁଥିଲେ ମାଲିକାନାର ଦାବି। ଆଉ ଏଭଳି ଏକ ଦମ୍ପତିଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଏଇ ଝିଅଟା ନାଁ ହେଲା ସନାଟା ଦାସ। ଇଏ ଲାଷ୍ଟ 3 ବର୍ଷ ହେଲା ଆମର ନିଜ ଜାଗାଟାକୁ ଆମ କ୍ଲାଏଣ୍ଟର ମାଡ଼ି ବସିଥିଲା ଚନ୍ଦ୍ରଶେଖରପୁରରେ, ଆଉ ଘର ଛାଡ଼ୁନଥିଲା। ଫର୍ଜରୀ ଡକୁମେଣ୍ଟ କରି ଗୋଟେ ଫଲ୍ସ ସିଗ୍ନେଚର କରିକି ଘର ସେଲ୍ did ଗୋଟେ କରିଛି ବୋଲି କିଣିଥିଲା ବୋଲି ସେ ଶୋ କରୁଥିଲା, ଯେଉଁଟାକି ଆମେ ଅନରେବୁଲ୍ କୋର୍ଟରେ ଦେଖେଇଲୁ। ତାପରେ ଆମେ ହାଇକୋର୍ଟକୁ ପ୍ରେୟର କଲୁ, ସିଗ୍ନେଚରକୁ ଆଇଡେଣ୍ଟିଫାଏ କରାଗଲା, ସେଇଟା ଫଲ୍ସ ବାହାରିଲା। ନୋଟାରୀ କହିଲେ ସେଇଟା ବି ଫଲ୍ସ ବୋଲି। ତାପରେ ସାମଲ୍ଟେନିୟସଲି ଅନରେବୁଲ୍ ହାଇକୋର୍ଟ ଗୋଟେ ଡିରେକ୍ସନ୍ ଦେଲେ ୟାକୁ ଆରେଷ୍ଟ କରିବାକୁ। ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ତାକୁ ଆଜି ଆରେଷ୍ଟ କଲେ।
ସ୍ବାମୀ ସ୍ତ୍ରୀ ଉଭୟ ଭୁବନେଶ୍ୱରରେ ଘର ଭଡ଼ା ନିଅନ୍ତି ଆଉ ଏହାପରେ ସୁଯୋଗ ଦେଖି ବୟସ୍କଙ୍କୁ ରେପ୍ କେସ୍ରେ ଫସେଇ ଦେଇ ଜମି ଆଉ ଘରର ମାଲିକ କରିବାକୁ କୁହନ୍ତି। ନକଲି କାଗଜପତ୍ର ହସ୍ତଗତ କରି ଘର ମାଲିକ କହି ଭଡ଼ା ଦିଅନ୍ତି ନାହିଁ। ଆଉ ଏମିତି ସ୍ବାମୀ ସ୍ତ୍ରୀ ଚାଲବାଜ କରିଥିବା ନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସରେ ଅଭିଯୋଗ ହୋଇଥିଲା। ଏହାପରେ ଉଭୟଙ୍କ ବିରୋଧରେ ପ୍ରମାଣ ପାଇବା ପରେ ଆଜି ଜେଲ୍ ପଠାଇଛି ପୋଲିସ। 420 ସ୍ବାମୀ ସ୍ତ୍ରୀ ଏବେ ଜେଲ୍ର ସେଇ କାଳକୋଠରୀରେ। ଘର ଭଡ଼ା ନାଁରେ କରୁଥିଲେ ବ୍ଲାକମେଲିଂ।
ଏ ଘର ଭଡ଼ା ନେଇଥିଲେ ଯେଉଁ ଆକ୍ୟୁଜ୍ ମାନେ, ସେ ଘର ଭଡ଼ା ନେଇକି ସେଠି ଗୋଟେ ବ୍ୟୁଟି ପାର୍ଲର ଆରମ୍ଭ କରିଥିଲେ। ପର ମୁହୂର୍ତ୍ତରେ ସେଠି ମାନେ ଗୋଟେ କ'ଣ ଇନଷ୍ଟିଚ୍ୟୁଟ୍ କରିବେ ବୋଲି କହିଲେ, ଆଉ ଫର୍ଦର ଟିକେ ଉପର ଘର ନେବା ପାଇଁ। ସେଇ ଏଗ୍ରିମେଣ୍ଟଟାକୁ ସେ ଏଗ୍ରିମେଣ୍ଟ ଫର୍ ସେଲ୍ କରିକିରି ନା ଆମେ ଆଡ଼ଭାନ୍ସ ଟଙ୍କା ଦେଇକିରି ସେଇଟା ଗୋଟେ ନୋଟାରାଇଜ୍ କରି, ଯେଉଁଟା ନୋଟାରୀ ବି ଜାଣିନି ତା ନାଁରେ ଦସ୍ତଖତ ହେଇଛି। ଆମର ଏ ଭୁବନେଶ୍ୱର ନୋଟାରୀ କରିଛନ୍ତି, କିନ୍ତୁ ନୋଟାରୀ ଯେତେବେଳେ ପଚରା ହେଲା, ଯେତେବେଳେ ମଗା ହେଲା, ସେ କହିଲେ ନାଇଁ, ମୋର ସିଗ୍ନେଚର୍ ନୁହଁ। ତେଣୁ ସେଇଟା ଗୋଟେ ଫର୍ଜରୀ କରିକି ଗୋଟେ ଏଗ୍ରିମେଣ୍ଟ ଫର୍ ସେଲ୍ କରିଛନ୍ତି, as if they are the owner of the land. ତ ଆମେ କନସିଡରେସନ୍ ଆମାଉଣ୍ଟ କିଛି ଆମେ ଦେଇଛୁ, ତେଣୁ ଘରଟା ଆମର। ତେଣୁ ଜବରଦସ୍ତି 3-4 ବର୍ଷ ହେଲାଣି ଘର କବ୍ଜାରେ ରଖି ଭଡ଼ା ଦେବେ ଏଇ ଯେଉଁ ଆକ୍ୟୁଜ୍ ମାନେ, ଏଇ ଯେଉଁ ସିନୋରିଟା ଆଉ ତା ସ୍ୱାମୀ ସ୍ତ୍ରୀ ସେମାନେ। ତେଣୁ ଏମିତି ଜବରଦସ୍ତି ଘର ରଖି ଏମାନେ ଯେଉଁମାନେ ଆକ୍ଚୁଆଲି ଓନର୍ ସେମାନଙ୍କୁ ତ ଏଣ୍ଟ୍ରି ହୁଏନି। ଇଭିନ୍ ତାଙ୍କର ବାପା ଯିଏ ସିନିୟର ସିଟିଜେନ୍ ଜଣେ ବୁଦ୍ଧଦେବ ମିଶ୍ର ବୋଲି, ତାଙ୍କୁ ମଧ୍ୟ ହଇରାଣ ହରକତ କରନ୍ତି। ଘର ନୟାପଲ୍ଲୀ ତାଙ୍କର ଘର, ସେଠି ବି ଆସି ଉତ୍ପାତ ହୁଅନ୍ତି।
ତେବେ ଆପଣ ବି ସାବଧାନ ଥାନ୍ତୁ, ନହେଲେ ନେକ୍ସଟ ନମ୍ବର ଆପଣଙ୍କର ହୋଇପାରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।